ଦେଶ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ପାଳନ କରୁଛି। ମୁଁ ଏହି ପରିପ୍ରେକ୍ଷୀରେ ସେହି ମହାପୁରୁଷଙ୍କର ପରଶମଣି ଆପଣମାନଙ୍କୁ ସ୍ମରଣ କରାଇ ଦେଉଛି। ଯେତେବେଳେ ତୁମେ ସଂଶୟରେ ଥିବ ବା ନିଜ ଚିନ୍ତାରେ ଘାରି ହେଉଥିବ, ସେତେବେଳେ ଏହି ପରାମର୍ଶଟିକୁ ପ୍ରୟୋଗ କର। ତୁମେ ଦେଖିଥିବା ସବୁଠାରୁ ଗରିବ ଏବଂ ଅସହାୟ ଲୋକ କଥା ମନେ ପକାଅ ଏବଂ ନିଜକୁ ନିଜେ ପଚାର ଯେ ତୁମେ ଯାହା କରିବାକୁ ଯାଉଛ ତାହା ସେହି ଲୋକଟିର କୌଣସି ଉପକାରରେ ଲାଗିବ କି? ଏଥିରୁ ସେ କିଛି ଲାଭ ପାଇବ କି? ଏହା ତାକୁ ତା ନିଜ ଜୀବନ ଓ ଭାଗ୍ୟରେ ପରିବର୍ତ୍ତନ ଆଣିବାରେ ସହାୟକ ହେବ କି? ଅନ୍ୟ କଥାରେ, ଏହା କ'ଣ କ୍ଷୁଧା ଏବଂ ଆଧ୍ୟାତ୍ମିକ ଅଭାବବୋଧ ଦୂର କରି ତା ପାଇଁ ଏହି ପରଶମଣିକୁ ପାଥେୟ କରି ଆମେ ଅବିଶ୍ରାନ୍ତ ଭାବେ ଓଡ଼ିଶାବାସୀଙ୍କର ସଶକ୍ତିକରଣ ପାଇଁ ପ୍ରୟାସ ଜାରି ରଖିଛୁ। ପ୍ରବାଦ ପୁରୁଷ ବିଜୁବାବୁ ଯଥାର୍ଥରେ କହିଥିଲେ, ଆମେମାନେ କେବଳ ଲୋକଙ୍କର ସେବକ ଏବଂ ଓଡ଼ିଶାର ଜନସାଧାରଣ ଆମର କର୍ତ୍ତା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ ସର୍ବୋଚ୍ଚ। ଏହା ଆମ ଶାସନର ମୂଳ ମନ୍ତ୍ର। ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରି ସେମାନଙ୍କର ସେବା କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି ଏବଂ ବିଗତ 20 ବର୍ଷ ଓଡ଼ିଶା ଇତିହାସରେ ଅନେକ ପରିବର୍ତ୍ତନ ନେଇ ଆସିଛି। ଓଡ଼ିଶା ଖାଦ୍ୟ ନିଅଣ୍ଟରୁ ଖାଦ୍ୟ ହୋଇ ଜାତୀୟ ଖାଦ୍ୟ ନିରାପତ୍ତା ହାସଲରେ ସହାୟକ ହୋଇଛି। ଓଡ଼ିଶା ହେଉଛି ସେହି ରାଜ୍ୟ ଯିଏକି ଦେଶର ସର୍ବାଧିକ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିଛି। ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱସ୍ତରୀୟ ମାନଦଣ୍ଡ ସୃଷ୍ଟି କରିଛି। ଦେଶରେ ସର୍ବାଧିକ ନିବେଶ ଆକର୍ଷଣର କେନ୍ଦ୍ର ପାଲଟିଛି। ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ଲାଭ କରି କୃଷି ଉତ୍ପାଦକତାରେ ଜାତୀୟ ସ୍ତରରେ ନିଜର ସ୍ଥିତି ଜାହିର କରିଛି। ଜଙ୍ଗଲ ଅଧିବାସୀଙ୍କୁ ଭୂ ଅଧିକାର ଦେବାରେ ଦେଶର ଅଗ୍ରଣୀ ରାଜ୍ୟ ହୋଇପାରିଛି। ଓଡ଼ିଶା ହେଉଛି ସେହି ରାଜ୍ୟ ଯିଏକି ବିଶ୍ୱକୁ ଜାଗା ମିଶନ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ସଶକ୍ତ କରିପାରିବାର କୌଶଳ ଶିଖାଇ ୱାର୍ଲଡ ହେବିଟେଟ୍ ଆୱାର୍ଡ ସହ ଖ୍ୟାତି ଆଣିପାରିଛି। ଯେତେବେଳେ ସବୁଆଡ଼େ ଜଙ୍ଗଲ ହ୍ରାସ ପାଇବାରେ ଲାଗିଛି, ଆମେ ଏହାର ବୃଦ୍ଧି ଘଟାଇ ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରିପାରିଛୁ। ଏହି ସମୟରେ ରାଜ୍ୟର ବଜେଟ୍ ଆକାର 11,800 କୋଟି ଟଙ୍କାରୁ 1,50,000 କୋଟି ଟଙ୍କା ଏବଂ ପୁଞ୍ଜି ଅଟକଳ 799 କୋଟି ଟଙ୍କାରୁ 26,513 କୋଟି ଟଙ୍କାରେ ପହଞ୍ଚି ପାରିଛି। ଆହୁରି ମଧ୍ୟ ରାଜ୍ୟ ଏକ ରାଜସ୍ୱ ନିଅଣ୍ଟିଆରୁ ରାଜସ୍ୱ ବଳକା ବଜେଟ୍ ସ୍ଥିତି ହାସଲ କରିଛି। ରାଜ୍ୟ ଆର୍ଥିକ ପରିଚାଳନା ଓ ବିତ୍ତୀୟ ବିଜ୍ଞତା କ୍ଷେତ୍ରରେ ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଆମ ରାଜ୍ୟ ସ୍ମାର୍ଟ ସିଟିଜ୍ ଏବଂ କ୍ରୀଡ଼ା ପାଇଁ ବିଶ୍ୱସ୍ତରୀୟ ଲକ୍ଷ୍ୟସ୍ଥଳ ସୃଷ୍ଟି କରିବାରେ ନୂତନ ମାନଦଣ୍ଡ ପ୍ରତିଷ୍ଠା କରିଛି। ଓଡ଼ିଶା ପ୍ରଗତି ପଥରେ ବହୁ ଆଗକୁ ଅଗ୍ରସର ହୋଇଛି। ସ୍ୱଚ୍ଛତାପୂର୍ବକ ସମାଜର ବହୁ ବର୍ଗର ଲୋକଙ୍କୁ ସଶକ୍ତ କରି ବାସ୍ତବିକ ଜନକେନ୍ଦ୍ରିକ ଶାସନ ପ୍ରଦାନ ଆମର ବିଶେଷତ୍ୱ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ, ଜନସାଧାରଣଙ୍କୁ ପ୍ରକୃତରେ ଭଲ ପାଉଥିଲେ ନିର୍ବାଚନ ପାଇଁ ନୁହେଁ, ବରଂ ତୁମେ ପରିବର୍ତ୍ତନ ଓ ରୂପାନ୍ତରୀକରଣ ପାଇଁ ସଂଘର୍ଷ କର। ତୁମର ପ୍ରତିଟି ଅଭିଳାଷ, ପ୍ରତି ପଦକ୍ଷେପ, ପ୍ରତ୍ୟେକ କର୍ମ, ପ୍ରତି ଚିହ୍ନ ଏବଂ ପ୍ରତିଟି ନିଶ୍ୱାସ ସେମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେଉ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 5 T's, team work, transparency, technology and time leading to transformation ମନ୍ତ୍ର ଓ ମୋ ସରକାର ଅଭିଯାନ ଆମ ନାଗରିକଙ୍କୁ ସଶକ୍ତ ଓ ଶାସନ ପ୍ରକ୍ରିୟାରେ ପ୍ରକୃତ ଭାଗିଦାର କରିବା ପାଇଁ ଆମର ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି, ଯାହା ଏକ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶାର ପରିକଳ୍ପନା। ମୁଁ ଏ ମାଟିର ପ୍ରଖ୍ୟାତ କବୟିତ୍ରୀ କୁନ୍ତଳା କୁମାରୀ ସାବତଙ୍କର ଏହି ଉତ୍ସାହଜନକ ପଙ୍କ୍ତିକୁ ଉଦ୍ଧାର କରୁଛି। ନବ ଆଲୋକେ ନବ ପୁଲକେ ନିଖିଳ ଅବନୀ ହସିବ, ଫୁଟିବ ପ୍ରସୂନ ବନେ ଉପବନେ, ନବଗାନେ ପିକ ରସିବ। ଆମେ ସମାଜର ବିଭିନ୍ନ ବର୍ଗର ପ୍ରତିନିଧି ତଥା ବିଶେଷଜ୍ଞମାନଙ୍କ ସହିତ ପ୍ରାକ୍ ବଜେଟ୍ ପରାମର୍ଶ କରିଛୁ। ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଏହି ବର୍ଷ ବିଭିନ୍ନ ମାଧ୍ୟମରୁ 1500ରୁ ଉର୍ଦ୍ଧ୍ୱ ମତାମତ ପାଇଛୁ। ବଜେଟ୍ ପ୍ରସ୍ତୁତି ବେଳେ ଏହିସବୁ ମତାମତକୁ ଯତ୍ନର ସହ ବିଚାରକୁ ନିଆଯାଇଛି। ପରିବେଶ ଅନୁକୂଳ ପଦକ୍ଷେପ ସ୍ୱରୂପ ଇ ବଜେଟ୍ ପ୍ରଚଳନ କରି ଆମେ ପ୍ରାୟତଃ ବଜେଟ୍ ପୁସ୍ତିକାର ମୁଦ୍ରଣ ବନ୍ଦ କରିପାରିଛୁ। ଏହି ପଦକ୍ଷେପରେ ସହଯୋଗ କରିଥିବାରୁ ମୁଁ ମାନ୍ୟବର ବାଚସ୍ପତି, ମାନ୍ୟବର ବିରୋଧୀ ଦଳର ନେତା ଏବଂ ବିଧାନସଭାର ଅନ୍ୟ ମାନ୍ୟବର ସଦସ୍ୟଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି।
ଏହାଦ୍ୱାରା 75 ଲକ୍ଷ ପୃଷ୍ଠା କାଗଜ ଛପା ହେବ ନାହିଁ, ଯଦ୍ୱାରା ପ୍ରାୟ 1000 ବଡ଼ ବୃକ୍ଷକୁ ସୁରକ୍ଷା ପ୍ରଦାନ କରାଯାଇପାରିବ। ବର୍ତ୍ତମାନ ବଜେଟ୍ ଦସ୍ତାବିଜ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆମ ପାଖରେ ଉପଲବ୍ଧ ଏବଂ ମୋର ଏହି ଅଭିଭାଷଣ ପରେ ଏହା ମଧ୍ୟ ଜନସାଧାରଣଙ୍କୁ ସେହିପରି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଉପଲବ୍ଧ ହେବ। ଇ ବଜେଟ୍ ପ୍ରଚଳନ କରିବାରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ରାଜ୍ୟ ଅଟେ। ବଜେଟ୍ ଦସ୍ତାବିଜ ଏବଂ ବଜେଟ୍ ସମ୍ପର୍କୀୟ ଅନ୍ୟାନ୍ୟ ସୂଚନା ସମସ୍ତ ଅଂଶୀଦାରମାନଙ୍କୁ ଉପଲବ୍ଧ କରାଇବା ପାଇଁ ଆମେ ଓଡ଼ିଶା ବଜେଟ୍ ପାଇଁ ଏକ ମୋବାଇଲ ଆପ୍ ଆରମ୍ଭ କରିଛୁ। ଆପ୍ ଷ୍ଟୋରରୁ ମୋବାଇଲ ଆପ୍ ଡାଉନଲୋଡ୍ କରିହେବ ଅଥବା ବଜେଟ୍ ପେନ୍ ଡ୍ରାଇଭ୍ ସଂଲଗ୍ନ କାର୍ଡରେ ଓ ପିପୁଲ୍ସ ବଜେଟ୍ ପଛ ପୃଷ୍ଠାରେ ଥିବା QR କୋଡ୍କୁ ସ୍କାନ୍ କରିବା ଦ୍ୱାରା ଏହା ଆପେ ଆପେ ଉପଲବ୍ଧ ହେବ। ବଜେଟ୍ ବିଶ୍ୱସନୀୟତା, ଉତ୍ତରଦାୟୀ ଏବଂ ସ୍ୱଚ୍ଛତା ଆମ ଆର୍ଥିକ ପରିଚାଳନାର ମୁଖ୍ୟ ସଂସ୍କାରମୁଖୀ କାର୍ଯ୍ୟସୂଚୀ। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ସ୍ୱଚ୍ଛତା ସମ୍ବନ୍ଧରେ ନିକଟରେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଦ୍ୱାରା ପ୍ରକାଶିତ ଦ୍ୱିତୀୟ ରିପୋର୍ଟ ଅନୁସାରେ ଓଡ଼ିଶା ସବୁ ରାଜ୍ୟ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛି। ବଜେଟ୍ ବିଶ୍ୱସନୀୟତାରେ ଉନ୍ନତି ଆଣିବା ପାଇଁ ଆମେ ଷ୍ଟ୍ରାଟେଜିକ୍ ବଜେଟ୍ ମେକିଂ ପ୍ରୋସେସ୍ ପ୍ରଚଳନ କରିଛୁ। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ମିଡିୟମ ଟର୍ମ ଫିସ୍କାଲ ଫ୍ରେମ୍ ପ୍ରସ୍ତୁତ କରିଛୁ ଏବଂ ପ୍ରାରମ୍ଭରୁ ବଜେଟ୍ ସିଲିଂ ବିଷୟରେ ସୂଚନା ଦେଇଛୁ। ଓଡ଼ିଶା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସହାୟତାରେ ଏହିପରି ସଂସ୍କାରମୂଳକ ପଦକ୍ଷେପ ନେବାରେ ଭାରତରେ ପ୍ରଥମ ରାଜ୍ୟ। କ୍ଲାଇମେଟ୍ ବଜେଟ୍ ନାମରେ ଏକ ଦସ୍ତାବିଜ ପ୍ରସ୍ତୁତ କରିବାର ପ୍ରସ୍ତାବ ଅଛି, ଯାହା ଜଳବାୟୁ ସମ୍ବନ୍ଧୀୟ ସରକାରୀ ଖର୍ଚ୍ଚର ତଥ୍ୟ ହାସଲ କରିବାରେ ସହାୟକ ହେବ। ଏହିପରି ଦସ୍ତାବିଜ ପ୍ରସ୍ତୁତ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ମହିଳା ସଶକ୍ତିକରଣ ଏବଂ ଶିଶୁମାନଙ୍କର ଅଧିକାର ଓ ସାମଗ୍ରିକ ବିକାଶ ଆମ ସରକାରଙ୍କର ପ୍ରମୁଖ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଟେ। 2020-2021 ଠାରୁ ଆମେ ଦୁଇଟି ସ୍ୱତନ୍ତ୍ର ଦସ୍ତାବିଜ ଯଥା ଜେଣ୍ଡର ବଜେଟ୍ ଏବଂ କ୍ଲାଇମେଟ୍ ଏବଂ ଚାଇଲ୍ଡ ବଜେଟ୍ ପ୍ରକାଶ କରୁଛୁ। ସମଗ୍ର ବିଶ୍ୱରେ ଶିଶୁମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଏକ ଆହ୍ୱାନ। ଆମେ ୟୁନିସେଫ୍ ସହାୟତାରେ ଅଲଗା ଭାବେ ନ୍ୟୁଟ୍ରିସନ ବଜେଟ୍ ଷ୍ଟେଟମେଣ୍ଟ ଆଗତ କରିବାକୁ ଯାଉଛୁ। ଏହା ବିଭାଗମାନଙ୍କ ମଧ୍ୟରେ ପୁଷ୍ଟିକର ଖାଦ୍ୟ ସମ୍ବନ୍ଧୀୟ ସମସ୍ତ ସମ୍ବେଦନଶୀଳ ଯୋଜନା ଓ ବିଶ୍ଳେଷଣାତ୍ମକ ତଥ୍ୟ ପ୍ରଦାନ ସହାୟକ ହେବ। ପୁନଶ୍ଚ ଓଡ଼ିଶା ସମଗ୍ର ଦେଶରେ ଏ ପ୍ରକାର ଦସ୍ତାବିଜ ଆଗତ କରିବାରେ ପ୍ରଥମ ରାଜ୍ୟ। ବିଗତ ବର୍ଷମାନଙ୍କ ପରି ଏହି ବଜେଟ୍ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ ହେଉଛି କୃଷି ବଜେଟ୍, ଯାହା କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଓ ତତ୍ସମ୍ବନ୍ଧୀୟ ବ୍ୟୟ ଅଟକଳ ଉପରେ ପର୍ଯ୍ୟବସିତ ହେବା ସହିତ ସମଗ୍ର ବଜେଟ୍ ପ୍ରସ୍ତୁତିର ପୃଷ୍ଠଭୂମି ତଥା ରାଜ୍ୟର ସ୍ଥୂଳ ଅର୍ଥନୈତିକ ଚିତ୍ର ଏବଂ ଅର୍ଥନୈତିକ ଆଭିମୁଖ୍ୟ ଉପରେ ଆଲୋକପାତ କରୁଛି। ଦ୍ୱିତୀୟ ଭାଗ ହେଉଛି ସାଧାରଣ ବଜେଟ୍। ସ୍ଥୂଳ ଅର୍ଥନୈତିକ ଦୃଶ୍ୟପଟ, ମ୍ୟାକ୍ରୋ ଇକୋନୋମିକ୍ ଆଉଟଲୁକ୍। ଓଡ଼ିଶା ଅର୍ଥନୀତିର ଅଭିବୃଦ୍ଧି ହାର ଜାତୀୟ ଅର୍ଥନୀତିର ଅଭିବୃଦ୍ଧି ହାର ତୁଳନାରେ ନିରବଚ୍ଛିନ୍ନ ଭାବେ ଅଧିକ ଅଛି।